ଧାରା, କ'ଣ ହେଲା? କ'ଣ ଭାବୁଛ?
ନାଇଁ ନାଇଁ ଅମ୍ବର ସାର୍, ସେଥିରେ ଆମ ଦି ଜଣଙ୍କ ଫଟୋ ଥିଲା। ଅମ୍ବର ସାର୍, ଆପଣ କ'ଣ ମୋତେ ଏତେ ଭଲ ପାଆନ୍ତି ଯେ ସେ ଡିଭୋର୍ସ ପେପର ମୁଁ ପଠେଇ ନଥିବି ବୋଲି ଆପଣ ବିଶ୍ୱାସ କରିଗଲେ?
ଶୁଣ ଧାରା, ଆମ ଭିତରେ ଯେତେ ବି ମତଭେଦ ଥାଉ, ମୁଁ ତ ଏତିକି ଜାଣିଛି, ଯଦି ତମେ ମୋତେ ଛାଡ଼ିବାର ଥାନ୍ତା ତାହେଲେ ତମେ ମୋତେ 6 ମାସ ଆଗରୁ ଛାଡ଼ି ସାରନ୍ତଣି।
ଅମ୍ବର, ଧାରା, ମୁଁ ତମ ଦି ଜଣଙ୍କ ପାଇଁ କ୍ଷୀରି ଆଣିଥିଲି।
ୱାଓ ଜାନକୀ ମା, କ୍ଷୀରି!
ଅମ୍ବର ବାବା, ତମେ ପଛେ ତମର ନିଜ ମା ମତେ ନ ମାନ, ଗୋଟେ ଅଜଣା ଲୋକ ଭାବିକି ତ କ୍ଷୀରି ଖାଇଦିଅ। ଆଜି ତମ ଦି ଜଣଙ୍କ ପାଇଁ ଗୋଟେ ବହୁତ ଭଲ ଦିନ, ତମେ ଦି ଜଣ ମିଠା ଖାଇଲେ ଭଲ।
ଅମ୍ବର ସାର୍, ମୁଁ ଟିକେ ସାଧନା ଆପା ସହିତ ସେ ବିଷୟରେ କଥା ହେଇକି ଆସୁଛି। ଆସୁଛି ମା।
ଆଚ୍ଛା, ଆପଣଙ୍କ ପାଖରେ ମୋ ବାପାଙ୍କର କିଛି ଫଟୋ ଅଛି କି?
ହଁ ବାବା, ଗୋଟେ ଫଟୋ ଅଛି, ମୁଁ ତମକୁ ଆଣିକି ଦେଇଦେବି।
ମୋତେ ଦେବା ଦରକାର ନାହିଁ, ଆପଣ ଧାରାଙ୍କୁ ଦେଇଦେବେ।
ଆପଣଙ୍କ ଅଫିସରୁ ଆପଣଙ୍କ ଆଖିରେ ଧୂଳି ଦେଇ ସେ ଝିଅ ଫାଇଲ ନେଇକି ଚାଲିଗଲା, ଆଉ ଆପଣ ଜାଣିପାରିଲେନି?
ମ୍ୟାଡ଼ାମ, ସେ ତ ଆପଣଙ୍କ ବଡ଼ ବୋହୂ ନା, ହେଲେ ଆପଣ କ'ଣ ତାଙ୍କୁ ଚିହ୍ନି ପାରିଲେ ନାଇଁ ନା? ହେଲେ ଆପଣ ମୋତେ କ'ଣ ପାଇଁ ବ୍ଲେମ୍ କରୁଛନ୍ତି?
ମୋର ବର୍ଷ ବର୍ଷର ସ୍ୱପ୍ନ, ପରିଶ୍ରମ ସବୁ ସେ ପେପର ଭିତରେ ଥିଲା। ସିଟ୍, ଏବେ ପୁଣି ସେ ଜାନକୀକୁ 60 ବର୍ଷ ହେବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବା ପାଇଁ ପଡ଼ିବ। ହେଲେ ମୋ ଭିତରେ ଆଉ ସେ ଧୈର୍ଯ୍ୟ ନାହିଁ। ଧାରା ମୋ ପଛରେ ପଡ଼ିଛି। ମତେ କହିଲେ ଆଉ କିଛି ରାସ୍ତା ନାହିଁ?
ହଁ, ଏବେ ଆମ ପାଖରେ କେବଳ ଗୋଟାଏ ରାସ୍ତା ଅଛି। ଯଦି ଅମ୍ବର ବାବୁଙ୍କର କୌଣସି ଆକ୍ସିଡେଣ୍ଟରେ ଡେଥ୍ ହେଇଯିବ, ତାହେଲେ ଆପଣ ଏ ପ୍ରପର୍ଟି ପାଇପାରିବେ, କାହିଁକି ନା ଆପଣ ଏବେ ବି ଆଇନ ଅନୁଯାୟୀ ତାଙ୍କ ମା। କାରଣ ସେ କରିଥିବା ୱିଲ୍ ଅନୁସାରେ ଅମ୍ବର ସିଂଦେଓଙ୍କୁ ନେକ୍ସଟ ୱିକ୍ରେ 28 ବର୍ଷ ହେଇଯିବ। ଯଦି ତା ଆଗରୁ ତାଙ୍କର କିଛି ହେଇଯିବ, ତାହେଲେ ଆପଣଙ୍କୁ କିଛି ବି ଲାଭ ମିଳିବନି। କିନ୍ତୁ ତାପରେ କାଜୁଆଲି ଏ କେସ୍ ଆପ୍ଲାଏ ହେଇପାରିବ। ଆମ ପାଖରେ ଲିଗାଲି ଏଇ ଗୋଟାଏ ରାସ୍ତା।
ତାହେଲେ ତ ଅମ୍ବରକୁ ମରିବା ପାଇଁ ପଡ଼ିବ।
ବାବା, ମୁଁ ସତରେ ଇନ୍ଦ୍ରାଣୀ ଦେବୀ ଆଉ କୀର୍ତ୍ତିଙ୍କ କଥାରେ ପଡ଼ି ନିଜ ଭଉଣୀକୁ ଅବିଶ୍ୱାସ କଲି, ଆଉ ଆଜି ତାର ପନିଶମେଣ୍ଟ ମୁଁ ନିଜେ ଭୋଗୁଛି। ଧାରା ମତେ ଭୁଲ ବୁଝୁଛି, ଆଉ ମୁଁ ବି ଜାଣିଛି ଏସବୁ ଭୁଲ ମୋର। ଯଦି ପାରିବ ତାହେଲେ ଭୁଲ ପାଇଁ ମତେ କ୍ଷମା କରିଦବ ବାବା।
ଅପା, ମୁଁ ଜାଣିଛି ତୁ ଶୋଇନୁ। ଉଠ, ଉଠିକି ବସ, ମତେ ତୋ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହବାର ଅଛି। ଉଠ ଅପା।
ଧାରା, ମୁଁ ଏବେ କଥା ହେଇପାରିବିନି, ତତେ କହିଲି ନା, ତୁ ଯା ଏବେ।
ଅପା, ତୁ କଣ ଚାହୁଁଛୁ? ହଁ, ମୁଁ ଏଇ ଘରର ବଡ ବୋହୂ ହିସାବରେ, ତୋ ବଡ ଯା ହିସାବରେ ତୋ ସହିତ କଥା ହେବି? ମୁଁ ତୋ ସହିତ ତୋ ସାନ ଭଉଣୀ ହିସାବରେ କଥା ହେବା ପାଇଁ ଆସିଛି। ପ୍ଲିଜ ଅପା, ଉଠ, ତତେ ମୋ ସହିତ କଥା ହେବାକୁ ପଡିବ। ଉଠ, ଉଠ, ଉଠିକି ବସ, ଉଠ। ଅପା, ମତେ କହ, ତୋର ଏମିତି କଣ ଫଲ୍ଟ ରହିଛି? ମତେ ସତ ସତ କହ। ମୁଁ ଜାଣିଛି ମୋ ସାଧନା ଅପା ମତେ ବହୁତ ଭଲ ପାଏ। କହ, ଇନ୍ଦ୍ରାଣୀ ମ୍ୟାଡାମ ତତେ କଣ କହିକି ବ୍ଲାକମେଲ କଲେ, ସେ କଥା ତୁ ମତେ କହ। ଅପା, ତତେ ମୋ ରାଣ, ତତେ ଆଜି ସବୁ ସତ କହିବାକୁ ପଡିବ। ଯଦି ତୁ ଚାହୁଁଛୁ ମୁଁ ବଞ୍ଚେ ବୋଲି, ତାହେଲେ ସବୁ ସତ କଥା କହ।
ଅମ୍ବରକୁ ମାରିପାରିବା ଏତେ ସହଜ କଥା ନୁହେଁ। ଏ କାମ ପାଇଁ ମୋତେ ଆଉ କାହାକୁ ଯୋଗାଡ଼ କରିବା ପାଇଁ ପଡ଼ିବ। ଏ କାମରେ ମୁଁ କୀର୍ତ୍ତି ଆଉ ଅଭିନବକୁ ଇନଭଲ୍ଭ କରିପାରିବିନି, ବଟ୍ ଆଉ କିଏ ଅଛି ଯାହା ଉପରେ ମୁଁ ପୁରା ଭରସା କରିପାରିବି ଆଉ ମୋ କାମ ହେଇଯିବ ବୋଲି ମୋତେ 100% ଗ୍ୟାରେଣ୍ଟି ମିଳିପାରିବ? ହଁ, ରୋହନ। ରୋହନ ଏ କାମ କରିପାରିବ, ଯାହା ଉପରେ ମୁଁ 100% ଭରସା କରିପାରିବି। ହଁ ଭାଇ, ଠିକ୍ କହିଲୁ। ଆଜି ତମ ଭଉଣୀର ତମ ପାଖରେ କାମ ପଡ଼ିଛି। ହଁ, ମୋ କାମ ହେଇଯିବା ଦରକାର, ବାକି ତମେ ଯାହା ଚାହିଁବ ସେୟା ହବ। ମନେ ଅଛି ଭାଇ, ତମର ସେଇ ସର୍ତ୍ତକୁ ମୁଁ ଆଜି ପର୍ଯ୍ୟନ୍ତ ପୁରା କରିବା ପାଇଁ ଭାବିନଥିଲି। ସେଇ ସର୍ତ୍ତକୁ ମୁଁ ଆଜି ମାନିନେବି। ତଥାପି ତମେ ଆସୁନା, ମୋର ବହୁତ ବଡ଼ କାମ ଅଛି ଗୋଟେ, ଆଉ ସେଇ କାମ ତମ ଛଡ଼ା କେହି କରିପାରିବେନି। ଏବେ ଏ ଘରର ପ୍ରପର୍ଟି ଆଉ ମୋ ଭିତରେ ମାତ୍ର କେତେଟା ଦିନର ଦୂରତା। ଅମ୍ବର ଆଗକୁ ଜନ୍ମଦିନ ଆସୁଛି, ବଟ୍ ସେ ଜାଣିନି ଯୋଉ ମା ଉପରେ ସେ ଏତେ ବିଶ୍ୱାସ କରେ, ଭରସା କରେ, ସେଇ ମା ତାର ଜନ୍ମଦିନକୁ ତାର ମରଣ ଦିନରେ ବଦଳେଇ ଦବ।
ଅପା, ତତେ ଜବାବ ଦେବାକୁ ପଡିବ, ସତ କହ।
ସତ ଶୁଣିବୁ? ହଉ, ମୁଁ ସତ କହୁଛି। ମୋ ପେଟରେ ଥିବା ପିଲା ଦୁନିଆ ଦେଖିବା ଆଗରୁ ଦୁନିଆ ଛାଡ଼ି ଚାଲିଗଲା। ତୁ ଜାଣିଛୁ ମୁଁ ସେଥିପାଇଁ କାହାକୁ ଦୋଷୀ ବୋଲି ଭାବେ? ତତେ। ତୁ ମାରିଛୁ ମୋ ପିଲାକୁ। ମୁଁ ଏଇ ଦିନକୁ କେବେଠୁ ଅପେକ୍ଷା କରିଥିଲି, କେବେ ସୁଦ ସହିତ ମୋ ପିଲାର ପ୍ରତିଶୋଧ ମୁଁ ନେଇପାରିବି।
ଅପା,
ଆହୁରି ସତ ଶୁଣିବାକୁ ଚାହୁଁଛୁ? ତାହେଲେ ଶୁଣ। ମୁଁ ତୋଠାରୁ ବୟସରେ ବହୁତ ବଡ଼, କିନ୍ତୁ ଜେଜେ ମା, ଜାନକୀ ମା ସବୁଠୁ ବେଶୀ ଭଲ ପାଇବା ତତେ ଦିଅନ୍ତି। ଆଉ ମୁଁ ଏସବୁ ଦେଖି ଜମା ବି ସହିପାରୁନି। ମୁଁ ଚୁପ୍ ରହୁଛି, ତା ଅର୍ଥ ଏଇଆ ନୁହଁ ଯେ ମତେ ଖରାପ ଲାଗୁନି।
ଅପା, ଅପା, ତା ମାନେ କଣ? ତା ମାନେ କଣ ତୁ ମତେ ଧୋକା ଦବୁ? ହଁ, ଖାଲି ମତେ ନୁହଁ, ଏ ଘରକୁ ବି ଧୋକା ଦବୁ? ବାପା, ସବୁ କିଛି ତୋ ଆଖି ସାମ୍ନାରେ ଘଟୁଛି। ତୁ କଣ ଜାଣିପାରୁନୁ ଇନ୍ଦ୍ରାଣୀ ମ୍ୟାଡାମ କଣ ଚାହୁଁଛନ୍ତି? ଏ ଘରର ସବୁ ପ୍ରପର୍ଟି ସେ ତାଙ୍କ ନାଁରେ କରିବା ପାଇଁ ଚାହୁଁଛନ୍ତି। ତାପରେ ସେ ଆମ ସମସ୍ତଙ୍କୁ ଏ ଘରୁ ବାହାର କରିଦେବେ। ତୁ ଏ ଘର ଲୋକଙ୍କ ସାଙ୍ଗରେ ବହୁତ ଖରାପ କରୁଛୁ ବାପା। ନୀଲ ଭାଇ, ଧ୍ରୁବ, ଜେଜେମା, ଜାନକୀ ମା, ସମସ୍ତଙ୍କ ସାଙ୍ଗରେ। ତା ସାଙ୍ଗକୁ ମୁଁ, ତୁ, ଅମ୍ବର ସାର୍, ଆମେ ସମସ୍ତେ ସାମିଲ ଅଛୁ ଅପା।
ତୁ ଏ ଘରର ବଡ଼ ବୋହୂ ନା, ଯାହା ଅସୁବିଧା ହବ ତୁ ଦେଖିବୁ, ତୁ ସମ୍ଭାଳିବୁ। ଖାଲି ବଡ଼ ବୋହୂ ହବାର କ୍ରେଡିଟ୍ ମାରିଦେଲେ ହବନି, ତୋ ଡ୍ୟୁଟି ତୁ କେବେ ସମ୍ଭାଳିବୁ? ହଁ।
ଆରେ ଧାରା, ଜାନକୀ, ତମେ ଦି ଜଣ ବସ, ଖାଇନିଅ।
ଧାରା, ତୁ ବସ।
ଆରେ କାଳିଆ, ଆରେ ଲେମ୍ବୁ ପାଣି ଟିକେ ଆଣେ।
ଓ ମାଇ ଗଡ୍, ଧାରା ପ୍ରେଗନେଣ୍ଟ ହେଇଯାଇନାହାନ୍ତି ତ? ସରି ଶାଶୁମା, I mean to say.
ଆରେ ବାह ଧାରା, ତୁ ତ ମୌକା ଦେଖିକି ଚୌକା ମାରିଦେଲୁ। ମୋର ବର୍ଷ ବର୍ଷର ସ୍ୱପ୍ନକୁ ପୁରା କରିଦେଲୁ। ଏ ବୁଢ଼ୀର ଭଗବାନଙ୍କ ପାଖରୁ କିଛି ଦରକାର ନାହିଁ। ଆରେ ଜାନକୀ, ଆରେ ଠିଆ ହେଇକି ଅନେଇଛୁ କଣ? ଯା ବନ୍ଦାଣ ଥାଳି ଆଣେ। ମୋ ନାତୁଣୀ ବୋହୂକୁ ମୁଁ ନିଜ ହାତରେ ବନ୍ଧେଇବି, ଯା। ହଁ ମୀନା, ଏତେ ଦିନ ପରେ ତମେ ଆଈ ହବାକୁ ଯାଉଛ। ଆଉ ଅରୁ, ତୁ ମାଉସୀ। ଆଉ ମୋ ଘର ନୁହେଁ, କ୍ଷୀରି ପୁରୀରେ ପୁରା ବାସିବ। ହୁଁ, ଆଉ ଡେରି କାହିଁକି, ଆସେ।
ବେବି,
You know what, ଘରେ ସମସ୍ତେ ଭାବୁଛନ୍ତି ଆମ ଦି ଜଣଙ୍କର ବେବି ଆସିବାକୁ ଯାଉଛି। How is it possible?
Ambar sir, ମତେ ତ ଖାଲି ଆସିଡିଟି ହେଇଛି, ଆଉ ବାନ୍ତି ବି ସେଇ କାରଣ ପାଇଁ ହେଲା।
ଆରେ ତାହେଲେ ଏ କଥା ତମେ ଘରେ ସମସ୍ତଙ୍କୁ କହିଲନି କ'ଣ ପାଇଁ?
ସବୁ କଥା ମୁଁ କହିପାରିବିନି। ଆପଣ ଗୋଟେ କଥା ମନେ ରଖନ୍ତୁ, ଆମେ ଏବେ ଯୋଉ ଡ୍ରାମା କରୁଛେ, ଆପଣ ହଉଛନ୍ତି ମୋ କୋ ଆର୍ଟିଷ୍ଟ। ଜେଜେମାଙ୍କ ଆଗରେ ଆପଣଙ୍କ ପାଟି ତ କେବେ ବି ଖୋଲୁନି, ସବୁ କଥାରେ ମତେ ଆଗକୁ କରିଦେଲେ।
ଓକେ, ଠିକ ଅଛି, ତମେ ରାଗନି, କିନ୍ତୁ ଏବେ କୁହ ଆମେ କପୋଳ କଳ୍ପିତ ବେବିକୁ ଆଣିବା କୋଉଠୁ? କୋଉଠୁ ପାଇବା ଆମେ?
ମୁଁ ଜାଣିନି, ହେଲେ କହିଦଉଛି, ଏ ସ୍ୱାମୀ ସ୍ତ୍ରୀ ହବାର ନାଟକ ଯାଇ ଠିକ ଅଛି, ହେଲେ ପ୍ରେଗନେଣ୍ଟ ହବାର ନାଟକ ମୁଁ କରିପାରିବିନି। ଓଫୋ, ସବୁବେଳେ ଏମିତି ପେଟ ରଖିକି ଚାଲୁଥାଅ, ନାଚି ପାରିବେନି, ଖଟା ପାଣି, ଗୁପଚୁପ, ଚାଟ୍ କିଛି ଖାଇପାରିବେନି। ହଁ, ସବୁବେଳେ ରେଷ୍ଟ୍ରିକ୍ସନ, ସବୁବେଳେ ଖାଇବା ପିଇବା ସବୁଥିରେ ରେଷ୍ଟ୍ରିକ୍ସନ, ଏତେ ସବୁ ମୁଁ ମାନି ପାରିବିନି।
ଠିକ ଅଛି, ତାହେଲେ ମତେ କୁହ ଏବେ ସବୁ ଜିନିଷ ସର୍ଟ ଆଉଟ୍ କେମିତି ହବ, କ'ଣ କରିବା ଆମେ?
ଆପଣ ଭାବନ୍ତୁ ନା। ନା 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 ନା, ଗୋଟେ କାମ କରନ୍ତୁ, ଆପଣ ନିଜେ ମା ହେଇଯାଆନ୍ତୁ।
What nonsense! ଆରେ ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? କ'ଣ କହୁଛ ତମେ?
ଆପଣ ମା, ପ୍ରୋବ୍ଲେମ ସଲ୍ଭ।
କିଛି ବି କହୁଛ ତମେ।
ମା, ହଁ ହଁ, ଶୁଅନ୍ତୁ ଶୁଅନ୍ତୁ, ମୋର କଣ ଯାଉଛି ନା ଆସୁଛି? ମୁଁ ବି ଶୋଇବି। ଆଉ ସେମିତିରେ ବି ଆଜି ବେଡ୍ ଉପରେ ଶୋଇବାର ପାଳି ହଉଛି ମୋର, ଆଉ ଆପଣ ତଳେ ଶୋଇବେ।
I no. ଶୁଣ, ମତେ ଜଣେଇବା କିଛି ଦରକାର ନାହିଁ। ସବୁ ଝାମେଲା କହିଦେଲା ପରେ ମୁଁ ଜାଣିଛି ଏବେ ତମେ ଆରାମରେ ଶୋଇକି ଘୁଙ୍ଗୁଡ଼ି ମାରିବ। ମାର।
ଦେଖନ୍ତୁ ଅମ୍ବର ସାର୍, ଆପଣ ସବୁ ଦୋଷ ମୋ ଉପରକୁ ଲଦିବା ବନ୍ଦ କରନ୍ତୁ। ଏ ଡ୍ରାମା କରିବା ଆଇଡିଆ ଆପଣଙ୍କର ଥିଲା, ମୋର ନୁହଁ। ମୁଁ ଯାଉଛି ଶୋଇବି। Bye, good night.
Ambar ଭାଇ ଆଉ ଧାରା ଅଲଗା ଅଲଗା ଶୋଉଛନ୍ତି, ତା ମାନେ ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ବାଲା ରିଲେସନ ନାହିଁ, ଖାଲି ସେମାନେ ଡ୍ରାମା କରୁଛନ୍ତି।
ଆପଣ ମୋ କଥା ଉପରେ ବିଶ୍ୱାସ କ'ଣ ପାଇଁ କରୁନାହାନ୍ତି? ଧାରା ମିଛ କହୁଛି। ସେ ଚାହୁଁଛି ଲୋକମାନଙ୍କ ଆଟେନସନ ତା ଉପରେ ରହୁ, ଆଉ ସେଇଥିପାଇଁ ସେ ନୂଆ ନାଟକ କରିବା ଆରମ୍ଭ କରିଦେଲା।
ଠିକ ଅଛି ନା, ନାଟକ କରୁ, ଆଉ ଆମେ ସେ ନାଟକର ମଜା ନେବା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଧାରା ଆଉ ଅମ୍ବରଙ୍କ ସତ ଆମେ ଦୁନିଆ ଆଗକୁ ଆଣିବାନି? ଯେମିତି ବି ହେଲେ ଆଣିବା, କାରଣ ମୁଁ ଡ୍ୟାମ୍ ସିଓର ଧାରା ଆଉ ଅମ୍ବରଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ।
ନଥାଉ, ହେଲେ ଏବେ ଆମକୁ ଏ ଡ୍ରାମାକୁ କ୍ଲାଇମାକ୍ସ ପର୍ଯ୍ୟନ୍ତ ନେବା ପାଇଁ ପଡ଼ିବ। ଡ୍ରାମାକୁ ଟିକେ ବଢ଼େଇବା, ଟୁଇଷ୍ଟ ଆଉ ଟର୍ନସ୍ ଦେବା, ଆଉ ଦରକାର ପଡ଼ିଲେ ମେଲୋ ଡ୍ରାମା ବି କରିବା। ଆଉ ତାପରେ ଧାରାକୁ ସମସ୍ତଙ୍କ ନଜରରେ ତଳକୁ ଖସେଇଦବା।
ମୁଁ କିଛି ବୁଝିପାରିଲିନି ମାମା।
ତୋର ସବୁବେଳେ ସବୁ କଥା ବୁଝିବା ଦରକାର ନାହିଁ। ଯା, ଗୋଟେ ପୂଜାର ଆୟୋଜନ କର।
ପୂଜା? କି ପୂଜା?
ଆରେ ସିଂଦେଓ ଫ୍ୟାମିଲିର ବଡ଼ ବୋହୂ ମା ହେବା ପାଇଁ ଯାଉଛି, ଆଉ ମୁଁ ଜେଜେମା। ଆରେ ସେଇ ପୂଜା, ଆଉ କି ପୂଜା?
ଆପଣ ତାକୁ ଏକ୍ସପୋଜ କରିବା ବଦଳରେ ତା ପାଇଁ ପୂଜା କରୁଛନ୍ତି?
ଏକ୍ସପୋଜ କରିବି, ନିଶ୍ଚୟ ଏକ୍ସପୋଜ କରିବି, ବଟ୍ ଏତେ ସହଜରେ ନୁହେଁ। Just wait and watch. ଶୁଣ, ତତେ ଯାହା କହିଲି ଯାଇକି ସେୟା କହ।
ବିଗି, ମୁଁ ଡିସାଇଡ୍ କରିଛି କି ତୁ ଏ ତଳ ରୁମ୍ଟା ନେଇଯା। ଏମିତି କଣ୍ଡିସନରେ ବେଶୀ ଥର ଉପର ତଳ ହବାଟା ଠିକ୍ ନୁହେଁ।
ହୁଁ, ଠିକ, ମୁଁ ସେଇଆ କହୁଥିଲି ଏ କଣ୍ଡିସନରେ।
What condition? ଆରେ ମୁଁ ତ ପୁରା ଫିଟ୍ ଅଛି, ଆଉ କୋଉ କଣ୍ଡିସନ ବିଷୟରେ କହୁଛୁ?
ଭାଇ, ତମେ ବି ନା, ଆମେ ତମ କଥା କହୁନୁ, ଆମେ କହୁଛୁ ଧାରା ଭାଉଜଙ୍କ କଥା। ଏ କଣ୍ଡିସନରେ ତାଙ୍କୁ ପ୍ରୋବ୍ଲେମ ହବ ନା।
ଆରେ ଧାରା, ରହ ରହ ରହ, ଇଏ କଣ କରୁଛୁ? ହଁ, କଣ ହେଲା? କଣ କଲି ମୁଁ? ଶୁଣୁ, ତୁ ଯେତିକି ଦିନ ଫ୍ଲାଇଂ ଜେଟ୍ ହେଇକି ଉଡ଼ିଲୁ ଉଡ଼ିଲୁ, ଏବେ କିନ୍ତୁ ପରିସ୍ଥିତି ଅଲଗା। ଧୀରେ ସୁସ୍ଥେ ଯିବା ଆସିବା କର, ହେଲା?
ଧାରା, ନେ, ଏଇଟା ମୁଁ ତୋ ପାଇଁ କାଟିଛି।
କ'ଣ ଅମୃତଭଣ୍ଡା? ସାଧନା, ତୋ ମୁଣ୍ଡ ଖରାପ ନା କ'ଣ? ଆରେ ଏ ସମୟରେ ସେସବୁ ସେ ଖାଇବନି।
ହଁ, କରେକ୍ଟ। ଭାଉଜ ଏବେ ସେଇ ସବୁ ଫୁଡ ଆଇଟମ୍ ଖାଇବେ ଯୋଉଟା ବେବି ପାଇଁ ଭଲ।
ଭାଉଜ ଆସିଲ, ଆସ, ତମେ ଏଇଠି ବସ, ଆସ ବସ।
ଆସ୍ତେ, ଆରାମରେ ବ।
ଧାରା ମା ହବାକୁ ଯାଉଛି, କିନ୍ତୁ ଏଇଟା କେମିତି ସମ୍ଭବ? କାଲି ରାତିରେ ତ ମୋ ଆଖି କିଛି ଅଲଗା ଦେଖିଥିଲା।
ଜୟ ଜଗନ୍ନାଥ।
ନନା, ଆସନ୍ତୁ।
ୟାଙ୍କୁ କିଏ ଡାକିଲା?
ମୁଁ ମା, ଏ ଘରର ବୋହୂ, ଏ ଘରର ଉତ୍ତରାଧିକାରୀକୁ ମୋ କୋଳକୁ ଦେବାକୁ ଯାଉଛି। ସେଥିପାଇଁ ମୁଁ ଏ ଘରେ ଗୋଟେ ଛୋଟ ମୋଟ ପୂଜା ରଖିଛି। ମୁଁ 5 ଜଣ ସ୍ତ୍ରୀ ଲୋକଙ୍କୁ ବି ଡକେଇଛି, ସେମାନେ ଧାରାକୁ ଆଶୀର୍ବାଦ ଦେବେ। ସବୁ ତ ସେଇ ପିଲା ପାଇଁ। ଆଉ କିଛି ମାସ ପରେ ସେଇ ଘରକୁ ଆସିବ। ମା, ମୁଁ ଅମ୍ବର ନିଜ ମା ନୁହେଁ ସତ, ବଟ୍ ତାର ମା ନା। ଅମ୍ବର ପିଲା ବିଷୟରେ ଏତିକି ଭାବିବାର ଅଧିକାର ତ ମୋର ଅଛି ନା?
ଇନ୍ଦ୍ରାଣୀର ଏତେ ଭଲ ପାଇବା ଧାରା ପ୍ରତି କୋଉଠୁ ଆସିଲା?
ଅମ୍ବର, ମୁଁ ପୂଜା କରିପାରିବି ନା?